ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଆ ସାହିତ୍ୟ ଏକାଡେମୀ ଓ ରତ୍ନଚିରାର ମିଳିତ ଆନୁକୂଲ୍ୟରେ ଯଶସ୍ୱୀ କବି ଗୋପାଳକୃଷ୍ଣ ରଥଙ୍କୁ ସମର୍ପିତ କବିତା ଆସର ଭୁବନେଶ୍ୱର ସ୍ଥିତ ବୁଦ୍ଧମନ୍ଦିରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ଜାଗାରୁ କବିମାନେ ଯୋଗଦାନ କରିବା ସହିତ କବିତା ପାଠ କରିବାର ସୁଯୋଗ ପାଇଥିଲେ। କାବ୍ୟ ଓ କବିତାକୁ ନେଇ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୁଁ ହେଉଛି ମନୋରଞ୍ଜନ ଷଡ଼ଙ୍ଗୀ। ପେଶାରେ ଜଣେ କମ୍ପାନୀ ସେକ୍ରେଟାରୀ ଏବଂ କଷ୍ଟ ଆକାଉଣ୍ଟାଣ୍ଟ ହେଇ ମଧ୍ୟ ମାତୃଭାଷା ପ୍ରତି ମୋର ଅନେକ ପ୍ରୀତି ରହିଛି। ଭାଷା ସାହିତ୍ୟର ଉନ୍ନତି ପାଇଁ ଯେତିକି କରିବା କଥା, ଏକ ଓଡ଼ିଆ ହିସାବରେ ସବୁ ଜାଗାରେ ମୁଁ ପହଞ୍ଚେ। କବିତା ହେଉ, ଗଳ୍ପ ହେଉ, ଉପନ୍ୟାସ ହେଉ, ସବୁ ପଢ଼ିବା ପାଇଁ ଚେଷ୍ଟା କରେ। ଯେତେ ପାରେ ପଢ଼େ, ଶୁଣିବା ପାଇଁ ଚେଷ୍ଟା କରେ ଏବଂ ଯେଉଁଠି ପାରେ ବି ୟଙ୍ଗର ଜେନେରେସନ୍କୁ କେମିତି କବିତା ଲେଖିବେ, ପାଠ ପଢ଼ିବେ, ବହି ଲେଖିବେ, ପୁସ୍ତକ ପ୍ରକାଶନ କରିବେ, ସେଥିରେ ମଧ୍ୟ ସାହାଯ୍ୟ କରିବା ପାଇଁ ମୁଁ ଆଗଭର ହୋଇପଡ଼େ। ଏଇଭଳି ଏକ ସାହିତ୍ୟ ପ୍ରୀତି ନେଇକରି ମୁଁ ବାକି ଜୀବନକୁ କଟେଇବି ବୋଲି ଭାବିଛି। ପ୍ରଫେସନ୍ ତ ଅଲଗା କଥା, କିନ୍ତୁ ଇଏ ଯେଉଁ ନିଶା, ମୁଁ ଭାବୁଛି ସବୁ ଓଡ଼ିଆ ମନରେ ଜାଗ୍ରତ ହେବା ଉଚିତ।
ସାହିତ୍ୟ ପ୍ରତି ଏ ଯେଉଁ ଅନାବିଳ ସ୍ନେହ, ଏ ଯେଉଁ ଆବିଳତା ଆପଣଙ୍କର କେବେଠୁ ପରିଲକ୍ଷିତ ହେଲା? ଆଗକୁ କ'ଣ ଆପଣ ରଖିଛନ୍ତି?
ଦେଖନ୍ତୁ, ସାହିତ୍ୟ ପ୍ରତିର ଯେଉଁ ଦୁର୍ବଳତା, ଓଡ଼ିଆ ହିସାବରେ ଓଡ଼ିଆ ପ୍ରତି ଦୁର୍ବଳତା, ଏଇଟା ହେଉଛି ଯେତେବେଳେ ଜ୍ଞାନ ସୃଜନ ହେଲା ଦେହ ଭିତରେ, ସେତେବେଳୁ ରହିଥିଲା। କିନ୍ତୁ ସବୁବେଳେ ସାହିତ୍ୟ ସାଧନା ପାଇଁ ସୁଯୋଗ ମିଳୁନଥିଲା। କିନ୍ତୁ ବେଳେବେଳେ ଯେତେବେଳେ ଅବସରକାଳୀନ ସମୟ ଆସିଲା, ସେତେବେଳେ ଲାଗିଲା ସାହିତ୍ୟ ହିଁ ହେଉଛି ଏକମାତ୍ର ସାଥୀ, ଯାହାକି ସାରା ଜୀବନଟା ଆ ଭିତରେ ବିତେଇ ଦେଲେ ବି ଆପଣଙ୍କୁ କେତେବେଳେ ବି ଅଶାନ୍ତି ଲାଗିବନି ବା ବିରକ୍ତି ଲାଗିବନି ବା ସମୟ କେମିତି ଯାଉଛି ତା'ର କିଛି ଅବକାଶ ଜଣାପଡ଼ିବନି। ତେଣୁ ଏ ସାରା ଆଉ ଯେତିକି ବାକି ରହିଲା, କବିତା ଲେଖିବା, ଗଳ୍ପ ଲେଖିବା, ଗଳ୍ପ ପଢ଼ିବା, ଯେମିତି ମୁଁ କହିଲି, ଏବଂ ନୂଆ ନୂଆ ପିଢ଼ିକି ଭାଷା ପ୍ରତି କେମିତି ଆମର ତାଙ୍କର ଆଦର ଆସିବ, ଓଡ଼ିଆ ପଢ଼ିବେ, ଓଡ଼ିଆ ବହି କିଣିବେ, ଓଡ଼ିଆ ଲେଖିବେ, ଓଡ଼ିଆ କହିବେ, ଯତ୍କୃତ ଯେତେ ହେଇପାରେ, ସାମାନ୍ୟ ହେଉ ମଧ୍ୟ, ଏଇ ଚେଷ୍ଟା ମୋର ଏମିତି ଲାଗି ରହିବ। ଏବଂ ଆଜି ଯେମିତି ଏଇ ଭାବସଞ୍ଜ ଚାଲିଛି, ଭାବସଞ୍ଜରେ କବି ଗୋପାଳକୃଷ୍ଣ ରଥଙ୍କୁ ଯେଉଁ ସମ୍ମାନ ଦିଆଯାଉଛି, ଏଇଟା ଯଦି ଆପଣ ଆଜି ଦେଖୁଥିବେ, ମୋତେ ଟିକେ ବି ଦୁଃଖ ଲାଗୁଛି। ଆପଣ ଦେଖିଥିବେ, ସବୁ ଏଠି କେବଳ ବୟସ୍କ ଲୋକ ଅଛନ୍ତି, ବୟସ୍କ କବି ଅଛନ୍ତି, ଗୋଟିଏ କେହି ଖୁବ୍ କମ୍ ଯୁବକ ବା ଯୁବତୀ ଦେଖିବାକୁ ପାଇବେ। ସେଇମାନେ ଆସନ୍ତୁ, ସେଇମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ଯେତେବେଳେ ଯୁବପିଢ଼ି ଭାଷାକୁ ଆଦରି ନେବ, ଭାଷା ସାହିତ୍ୟକୁ କାନ୍ଧରେ ବୋହିକିରି ଆଗେଇ ନେବ, ସେତେବେଳେ ଓଡ଼ିଆର ମାନ ବଢ଼ିବ, ଓଡ଼ିଆ ଭାଷା ବଞ୍ଚି ରହିବ ଏବଂ ଓଡ଼ିଆ ହିସାବରେ ଆମେ ଗର୍ବ ଗୌରବର ପୁରୁଣା କଥା ନ କହି ଆଗକୁ ଆମ ଗାଥା ଗାଇ ଚାଲିବା।
ବହୁତ ବଢ଼ିଆ।